ତାର ଭିଡ଼ିଓ, ତା ଭିଡ଼ିଓ ସେ ଦେଖୁଛି। ଦେଖ, ତା ଭିଡ଼ିଓ ସେ ଦେଖୁଛି। ବାପରେ, କେମିତି କାଳିଆ କାଳିଆ ଅଛି। ଦେଖ ଦେଖ, କେମିତି ହଉଛି। ଇ ମା, ଦେଖିଲେ ଏକା ଡର ଲାଗୁଛି।
ନମସ୍କାର, welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ହସ ଖୁସି ତ ହିଁ ଜୀବନ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ମୋ ଭିଡ଼ିଓରେ ବନିରହନ୍ତୁ, ଜାଣିପାରିବେ ଆଜି ସବୁ କ'ଣ କ'ଣ ହେଉଛି। ମୁଁ ଆଜି ସକାଳୁ ଚାହା ପିଇବାର ଷ୍ଟାର୍ଟ କରିଦେଇଛି। ତ ଆସନ୍ତୁ, କିଏ ଚାହା ପିଇବେ ସାଙ୍ଗମାନେ? ସକାଳୁ ଚାହା ନ ପିଇଲେ ମୋ ମୁଣ୍ଡ ବଥା। କିଏ ଚାହା, କିଏ କଫି, କ'ଣ କ'ଣ ସବୁ ପିଉଥିବେ, ମୁଁ କିନ୍ତୁ ଚାହା ପିଉଛି। ଆମର ଆଜି ହେବ ସକାଳୁ ଟିଫିନରେ ଇଡ଼ଲି ଚଟଣି କରାହେବ। ଇଡ଼ଲି କାଲିଠୁ ସୋଦୁଅ ବାଟିକି ରଖିଦେଇଛି, କରିବା। ଚାହାଟା ପିଇସାରେ। ଦେଖନ୍ତୁ ସାଙ୍ଗମାନେ, ମୋର ଚୁଟିର ଅବସ୍ଥା। କିଏ କ'ଣ ଜାଣିଛନ୍ତି ପ୍ଲିଜ୍ କହିବେ। ଦେଖନ୍ତୁ, ମୋ ଚୁଟି ପୁରା କିଛି ନାହିଁ, ଚୁଟିର ଅବସ୍ଥା ହିଁ ନାହିଁ। କିଏ କ'ଣ ଯଦି ଜାଣିଥିବେ, କିଏ କ'ଣ ଗୋଟେ ଔଷଧ ନହେଲେ କି ତେଲ ଲଗାଇଲେ ଭଲ ହେବ, ପ୍ଲିଜ୍ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ହେଲା, ପୁରା ପାଚି, ଏ ତ ପାଚିଗଲାଣି ପୁରା ଅଲରେଡ଼ି, କେବେଠୁ ପାଚିଗଲାଣି। ଫେରେ ଷ୍ଟାଇଲ୍ ମାରିବାକୁ ଖାଲି କଳା ଟିକେ ଲଗେଇ ଦେଉଛି। ସେ କଳା ଲଗେଇବା ଦ୍ୱାରା ବୋଧେ ଆହୁରି ଫେରେ ସବୁ ଅଧିକ ଅଧିକ ଝଡ଼ିଗଲାଣି ନା କ'ଣ କି? ଦେଖନ୍ତୁ, କିଛି ତ ନାହିଁ। ଚୁଟିର କେୟାର ହିଁ ନାହିଁ। କେୟାର କଲେ ହେଲେ ରହିଥାନ୍ତା। ଫେରେ ସେ କେମିକାଲ ଯେଉଁ କଳା ଲଗେଇ ଲଗେଇ କେମିକାଲ ଯାକ ସବୁ ମିଶିକି ଚୁଟି ଆହୁରି ଫେରେ ଅଧିକ ଝଡ଼ି ଯାଉଛି ସବୁ। ଦେଖିବା, ସେ ମାମା ଅର୍ଥର ମଗେଇବି ବୋଲି ଭାବିଛି। ଲଗେଇଲେ ଚୁଟିଟା କ'ଣ ହେଉଛି, ସେଇଟା ଭଲ କି କ'ଣ, ସବୁ ସାଙ୍ଗମାନେ ପ୍ଲିଜ୍ କହିବେ। ପ୍ରାୟତଃ ଦେଖିଲିଣି ସମସ୍ତଙ୍କୁ ସେଇଟା ହିଁ ଆଣିକି ଲଗାନ୍ତି। ଦେଖିବା, ମୁଁ ମଧ୍ୟ ଆଣିକି ଲଗେଇବି, ୟୁଜ୍ କରିବି ଏ ଚୁଟି ପାଇଁ। ଏଇଟା ତ ପୁରା କିଛି ହିଁ ନାହିଁ। ହେଲା, ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା କ'ଣ ହେଉଛି ଆଜି। ଯିବା କୁଆଡ଼େ କି ରହିବା, କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବନେଇବି ଚଟଣି, ପିଆଜ ଆଉ ଟମାଟର ଉଲି ଚଟଣି। ମୁଁ ନେଇଯାଇଛି ପିଆଜ, ତେନ୍ତୁଳି, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ମଧ୍ୟ ନେଇଛି, କଞ୍ଚା ଲଙ୍କା ମଧ୍ୟ ନେଇଛି, ଜିରା। ଏଇଟା ହେଉଛି ମୋର ବିରି ଡାଲି, ଏଇଟା ହେଉଛି ଚଣା ଡାଲି ନେଇଯାଇଛି। ତାପରେ ନେଇଛି ଭୃସଙ୍ଗ ପତ୍ର। ଏତିକି ନେଇକିରି ବନେଇବା ଆମର ଉଲି ଚଟଣି। କାହା କିଏ କ'ଣ କହୁଛନ୍ତି ସେମାନେ କହିବେ। ହେଲା, ନେଇକି ତ ମୁଁ ଅଲରେଡ଼ି କଡ଼େଇ ବସେଇ ସାରିଛି। କଡ଼େଇରେ ପକାଇଦେବା। ଏପଟେ ମୁଁ ଇଡ଼ଲି ବସେଇ ଦେଇଛି। ଏପଟେ ମୁଁ କଡ଼େଇରେ ଏଇସବୁ ଜିନିଷ, ଶୁଖିଲା ଜିନିଷ ପକାଇଦେବା ସବୁ, ବିରି ଡାଲି ହେରିକା ସବୁ, ଜିରା, ଏସବୁ ଜିନିଷ ସବୁ ପକାଇ ସାରିଲା ପରେ ତାକୁ ଘାଣ୍ଟ ଘାଣ୍ଟ କରିଦେବା। ତାପରେ ମୁଁ ପକାଇ ଦେଇଛି ସବୁ ପିଆଜ, କଞ୍ଚା ଲଙ୍କା ଏସବୁ ପକାଇ ଦେଇଛି। ଟିକେ ସେଇଟା ପୁରା ତାକୁ ଭାଜିଦେବା। ଭାଜି ସାରିଲା ପରେ ମେଲ୍ଟ ହେଇଯିବ, ଟିକେ ନରମିଯିବ। ନରମିଲା ପରେ ହିଁ ତାକୁ ଆମେ ପକାଇବା ଟମାଟୋ ପଛରେ। ହେଲା, ଏଇଟା ନରମିଲା, ମୁଁ ତାକୁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଦେବେ, ନହେଲେ ଚାଖିକି ଦେବେ, ପଛେ ଦେବେ। ମୁଁ ଅଦା ଗୋଟାଟା ପକାଇ ନଥିଲି, କୋରି ଟିକେ ଦେଇଦେଉଛି ଅଦା। ତାପରେ ଆଉ ଥରେ ଭଲସେ ଘାଣ୍ଟା ଘାଣ୍ଟି କରିଦେବା। ମେସୁଙ୍ଗା ପତ୍ର ଟିକେ ଆଡ଼୍ କରିଦେଇଛି ସାଙ୍ଗମାନେ। ତାପରେ ଟିକେ ନରମି ଯାଇଛି ପିଆଜ। ତାପରେ ମୁଁ ଆଡ଼୍ କରିଦେଲି ଟମାଟୋ ଆଉ ସେ ଟିକେ ରଖିଥିଲି ତେନ୍ତୁଳି, ତାକୁ ମୁଁ ଘାଣ୍ଟା ଘାଣ୍ଟି କରି କରିଦେବି। ତାପରେ ଭାଜି ହେଇଗଲାଣି ଦେଖନ୍ତୁ। ତାପରେ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରିସାରିଲେ ଆମର ହେଇଯିବ ଚଟଣି। ଦେଖନ୍ତୁ, ଏପଟେ ମୁଁ ତ ଇଡ଼ଲି ବସେଇଥିଲି, ଚେକ୍ କରିବା। ଇଡ଼ଲି ତ ହେଇଗଲାଣି, ଆଉ କାଢ଼ିଦେବା ଅନ୍ୟ ଠିକି। ଏଇ ଦେଖନ୍ତୁ, ଏଇଟା ରଖିଥିଲି ଯେଉଁ ପାଣି ଦେଇକି ଥଣ୍ଡା ହେଇଯାଇଛି। ଏପଟେ ମୁଁ ନଡ଼ିଆ ଆଉ ଚଣା ଡାଲିର ଚଟଣି ବନେଇବି। ନଡ଼ିଆ ଚଟଣି, ନଡ଼ିଆ ଆଉ ଚଣା ଡାଲି ହେଲା, ଗ୍ରାଇଣ୍ଡରିଂ କରିଦେବା। ହେଇଗଲା ଆମର ଦୁଇ ପ୍ରକାର ଚଟଣି। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ଇଡ଼ଲି, ଟମାଟର ଚଟଣି, ନଡ଼ିଆ ଚଟଣି। କିଏ ଖାଇବେ ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ ଆମ ଘରକୁ, କିଏ ଖାଇବେ। ଦେଖିଲେ, ଏଇଟା ହେଉଛି ନଡ଼ିଆ ଚଟଣି, ଏଇଟା ହେଉଛି ମୋର ଉଲି ଚଟଣି, ଟମାଟର ପିଆଜ ଚଟଣି, ଆଉ ଏଇଟା ହେଉଛି ଇଡ଼ଲି, ଆମର ସକାଳର ଟିଫିନ୍। କିଏ ଖାଇବେ ଶୀଘ୍ର ଆସନ୍ତୁ ଘରକୁ, ନହେଲେ
ଖାଲି ଦେଖୁଥାନ୍ତୁ ହେଲା।
ଆମର ଆଜି ଆସିଛି କଙ୍କଡ଼ା, ପଥର କଙ୍କଡ଼ା। ଆଜି ଆକୁ ବଳି ପକେଇକିରି ଖିଆ ହବ। ଇ ବାପରେ, କେମିତି କାଳିଆ କାଳିଆ ଅଛି, ଦେଖ ଦେଖ କେମିତି ହଉଛି। ଇ ମା, ଦେଖିଲେ ଏକା ଡର ଲାଗୁଛି। ଦେଖ, ଆଇବ ଖାପ କିନା ମୁହଁକୁ ଧରିଦବ ଆନକେ। ଇ ବାପରେ, ତା ଗୋଡ଼ ଦେଖ, ତା ଗୋଡ଼ କେମିତି ହେଇଛି। ବାପରେ, ଦେଖ ଦେଖ ଦେଖ, ତା ଉପରେ ତାକୁ ଏବେ ବଳି ଦିଆ ହବ। ଦେଖ, ଆମର କଙ୍କଡ଼ା ତାକୁ ଓଳା ହବ ଏବେ। ଓଳଉଛନ୍ତି ଅପା ତାକୁ। ମୋତେ ତ ଓଳେଇ ଆସେନି, ମୋତେ ତାକୁ ଦେଖିଲେ ଡର। ମୁଁ ଖାଲି ଖାଇବା ପାର୍ଟି, ମୋତେ ଏଇଟା ଡର। ତାଙ୍କେ ଓଳେଇ ଦେଉଛନ୍ତି। ତାକୁ ପକାଇଦେଲେ ପାଣି, ପାଣି ହେଲା ସେ ଛୋଟ ପଟ ଛୋଟ ପଟ ହେଇଗଲା। ତାପରେ ତାକୁ ଏଇଠି ଓଳେଇ ଦେଉଛନ୍ତି, ସବୁ ସଫା କରିଦେଲେ। ଆମେ ରୋଷେଇ କରିବା ଆଉ ଆଜି କଙ୍କଡ଼ା କରି। ଏ କଙ୍କଡ଼ା କିଏ କିଏ ଖାଉଛ କହିବ ସବୁ। ଆମର ତ ଖାଉଛୁ। ଓଳା ହେଉଛି ତାର ସବୁ କାଢ଼ିକିରି। କାହିଁ କେମିତି କରାହେଉଛି, ତାର ପଛୁଆନି ସେଇଟା ବାହାରୁଛି ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମର କଙ୍କଡ଼ା ଧୁଆ ହେଇଯାଇଛି। କଙ୍କଡ଼ା ଧୋଇକିରି ମୁଁ ତାକୁ କଡ଼େଇ ବସେଇକି ତାକୁ ଲୁଣ ଟିକେ, ହଳଦୀ ଟିକେ ଦେଇକି, ତେଲ ଦେଇକିରି ତାକୁ କଷାଛି। ତେଲ ତ ଛାଡ଼ି ସାରିଛି କଙ୍କଡ଼ାରୁ। ତେଲ ଛାଡ଼ି ସାରିବା ପରେ ମୁଁ ତାକୁ ସବୁ ରସ ପାଣି ଯାକ ସବୁ ମରେଇ ଦେଇଛି। ମରେଇ ସାରିବା ପରେ ମୁଁ ସବୁ ମସଲା ମସଲି ଦେଇକି ତାକୁ ଘାଣ୍ଟି ଦେଇଛି। ଏ ତ ସବୁ ଜାଣିଛନ୍ତି ତରକାରୀ କେମିତି ବସା ହୁଏ କ'ଣ। ତାକୁ ଭାଜିକି ମଲଟି କାଟି ସାରିଛି। ଏଇଟା ହେଉଛି ସେ ପାଣିଟା, କଙ୍କଡ଼ା ଛେଚିକି ତା ରସ ବାହାର କରାହେଇଥିଲା। ଆକୁ ଏଇ ପାଣିଟା ହିଁ ଏ ତରକାରୀ ଦେଇଦେବା। ଦେଇ ସାରିଲା ପରେ ସେଇ ଆଉ ପାଣି ଦେବାନି, ସେଇ ତରକାରୀ ସେଇ ପାଣିରେ ହିଁ ମରି ମରି ତରକାରୀଟା ହେଇଯିବ। ଆଉ ତାପରେ ମୁଁ ଭାଜି ରଖିଥିଲି କଙ୍କଡ଼ାଟା, ମସଲା ତ କଷି ହେଇଯାଇଛି। ତାପରେ ଢାଳିଦେବା। ଢାଳି ସାରିବା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ତ ଏଇ ଯେଉଁ ରଖିଛି ନା ଯେଉଁ ପାଣିଟା, ଆମର କଙ୍କଡ଼ା ଛେଚା ପାଣିଟା, ତାକୁ ହିଁ ତାହିଁରେ ଦେଇଦେବା। ଦେଖନ୍ତୁ କେତେ ପାଣି ଉପରେ ଅଛି, ଦେଖନ୍ତୁ କେତେ ରସ ତାର ପୁରା ତଳକୁ ହିଁ ରସ ଯାକ ଥିଲା। ସେଇ ରସ ଏତିକି ପାଣିରେ ହିଁ ଆମର ତରକାରୀଟା ହେଇଯିବ ହେଲା। ପୁରା ଶୁଖିଗଲା ପରେ ତରକାରୀ ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ତରକାରୀ। କିଏ ଖାଇବେ ଆମ ଘରକୁ ଶୀଘ୍ର ଶୀଘ୍ର ଆସନ୍ତୁ। ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ହେଇଗଲା ପରେ ଫୁଟିଯିବ। ଫୁଟିଗଲେ ହେଇଗଲା ଆମ
ତାର ଭିଡ଼ିଓ ସେ ଦେଖୁଛି, ଦେଖ ତାର ଭିଡ଼ିଓଟା ହେଲା, ସେ ଦେଖୁଛି କେମିତି। ଦେଖ, ମୋବାଇଲଟା ଯୁଆଡ଼େ ଯିବ ସେ ସିଆଡ଼େ ଅନଉଛି। ହେ ଦେଖ ଦେଖ, ମୋବାଇଲଟା ଯୁଆଡ଼େ ଯିବ ସେ ସିଆଡ଼େ ଅନେଇ ଯାଇଛି, ଅନଉଛି। ଏପଟେ ଆଣ, ଏପଟେ ଆଣ, ଦେଖ ଏପଟେ ଅନେଇବ। ଦେଖ ଦେଖ ଦେଖ, ଯୁଆଡ଼େ ଯିବ ସେ ମୋବାଇଲ ସାଙ୍ଗେ ସାଙ୍ଗେ ସେ ଅନଉଛି। ଦେଖ, ଏଠି ପିଲାଠୁ ଦେଖିବ ପୁଣି ସିଏ ମୋବାଇଲ। ହେଁ ହୋଇରେ, ଏଇ ନେ ନେ, ତାର ଭିଡ଼ିଓ, ତା ଭିଡ଼ିଓ ସେ ଦେଖୁଛି। ଦେଖ, ତା ଭିଡ଼ିଓ ସେ ଦେଖୁଛି କେମିତି। ହୁଁ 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 ହୁଁ। ମୋବାଇଲଟା ଯୁଆଡ଼େ ଯିବ ସେ ସିଆଡ଼େ ଅନଉଛି। ଦେଖ ଦେଖ, ମୋବାଇଲ ଇଆଡ଼େ ଲାଗो ଇଆଡ଼େ ଅନଉଛି, ସିଆଡ଼େ ଗଲେ ସିଆଡ଼େ ଅନଉଛି। ହାଇ ପଳେଇ ଆସିଲା, ହାଇ। ତା ଭିଡ଼ିଓ ଦେଖି ଦେଖି ତାକୁ ହାଇ ପଳେଇ ଆଇଲା। ଯା, ରହିଗଲା, ଷ୍ଟପ୍ ହେଇଗଲା। କ'ଣ କରିବୁ ଏବେ? ମାମୁଁ ବସିକି I ଖେଳିବାକୁ ଆସିଛି ତାକୁ। ହଁ ଦେଖ, ବଡ଼ ମାମୁଁ, ବଡ଼ ମାମୁଁ ଖେଳିବାକୁ ଆସିଛି। ଦେଖ, ଆଉ ଗୋଟେ ତାକୁ ଦେଖାହେଲାନି। ହୁଁ ହୁଁ ହୁଁ। ସେ ଖାଲି ମୋ ମୋବାଇଲଟାକୁ ଅନେଇ ରହିଛି। ତାକୁ ନିଦ ପଳେଇ ଆସିଲାଣି। ଓହୋ ଓହୋ ଓହୋ, ପୁରା ମୁଣ୍ଡ ଦଉନି, କାମ ଦଉନି। ଯାଉଛନ୍ତି ଏମାନେ ସବୁ ଦି ଭାଇ ସବୁ ସେଭିଂ ହେଇକି ଆସିବେ। ଉପରଓଳି ହେଇଗଲାଣି, ଯାଉଛନ୍ତି। ଆସିଲେ ଆସିକି ପୁରା ଚଇନ ଚିକଣ ହେଇକି ଆସିଥିବେ ଆଉ ହେଲା। ଚାଲିଲେ।
ଯାଉଛନ୍ତି, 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 ଏପଟେ ଯିବେ, ପୁରା ସିଧା ରୋଡ଼ରେ ବାହାରିବେ ସିଆଡ଼େ। ଯା ହାଣ୍ଡିଆ ମେଘ ଏବେ ତ ସେମାନେ ରାଜି ଦବ ଧରିକି। ଆଉ ସନ୍ଧ୍ୟା ହେଇଗଲା, ମୁଁ ଟିକେ ଛାତକୁ ବୁଲିବାକୁ ପଳେଇ ଆସିଲି। ସବୁଦିନ ତ ମୋର ରୁଟିନ୍ ଜାଣିଛନ୍ତି ଛାତକୁ ଆସିବାଟା। ମୋ ସାନ ପୁଅ ସେଠି କଥା ହେଉଛି ତା ସାଙ୍ଗ ସହିତ, ସାଙ୍ଗ କରିଛି ତାର କଥା ହେଉଛି। ଆମର ସେଠି ତ ପୁରା ବାଲି ଗୁଡ଼ି ସିମେଣ୍ଟ ସବୁ। ସେଠି ମୋ ବଡ଼ଟା ବସିଛି, ତାର ବସିବା ଜାଗା ସେଇଟା। ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ହେଇଗଲେ ମୁଁ ଟିକେ ଛାତକୁ ପଳେଇ ଆସେ ଏକା। ଆଉ ମୁଁ ଏବେ ଚାହା ତ ସବୁ ପିଇ ସାରିଲିଣି, ସମସ୍ତଙ୍କୁ ଦେଇ ସାରିଲିଣି ଚାହା। ଯାଇଥିଲି ଗୋଟେ ଆଡ଼େ, ପଳେଇ ଆସିଲି। ଆଉ ସବୁ ଜାଗାରେ ଯାଇକିରି ଭିଡ଼ିଓ କରିବାଟା ଭଲ ଲାଗୁନି। ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ଦିନ ଯାକର, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। କାଲି ତ ଶ୍ରାବଣ ମାସ ଶେଷ ସୋମବାର, ମୋର ସୋମବାର କାଲିକି ସରିଯିବ ଶ୍ରାବଣ ମାସ ଉପାସ। ବ୍ରତ ଭାଙ୍ଗିବି ମୁଁ ବୁଧବାର ଦିନ। ଗୁରୁବାର ତ ସରିଲା, ଶୁକ୍ରବାର ମୋର ସରିଯିବ ଶ୍ରାବଣ ମାସ ପୁରା। ଦେଖିବା ରାକ୍ଷୀ ଦିନ ସବୁ କିଏ କିଏ ଆସୁଛନ୍ତି, କିଏ କାହା ଘରକୁ ଆସୁଛନ୍ତି ରାକ୍ଷୀ ଦିନ। ମୋ ଭାଇ ଆସିବ, ବଡ଼ ଯାଆଙ୍କର ଭାଇ ଆସିବେ, ଆଉ ମୋ ପିଲାମାନଙ୍କର ଭଉଣୀମାନେ, ତାଙ୍କ ବଡ଼ ବାପାର ଝିଅମାନେ ସବୁ ତାକୁ ରାକ୍ଷୀ ବାନ୍ଧିବେ ସମସ୍ତେ। ଦେଖିବା ସେ ଦିନଟି କେମିତି କଟୁଛି। କାଲି ତ ସୋମବାର, ଦେଖିବା ବର୍ଷା ନ ହେଇଥିବ ଠାକୁର ପାଖକୁ ନେବି ଭିଡ଼ିଓ କ୍ୟାମେରା, ନହେଲେ ତ ନାହିଁ। ଖାଲି ଯେମିତି ବି ଢାଳି ଦେଇ ପଳେଇ ଆସିବି। ଆପଣମାନେ ସବୁ ମୋ ଭିଡ଼ିଓରେ ବନେଇଥାନ୍ତୁ କାଲିର ଭିଡ଼ିଓଟି ଦେଖିବା ପାଇଁ ସାଙ୍ଗମାନେ। ବାଏ ବାଏ ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ, ପୁରା ଅନ୍ଧାର କରିଦେଲା, ଦେଖ ପୁରା ଅନ୍ଧାର, ବାପରେ, ଦେଖିଲେ ନା, ପୁରା ଅନ୍ଧାର ହେଇଯାଇଛି ଆମର ଏଠି। ଦେଖନ୍ତୁ, ବାବୁ ମଧ୍ୟ ପଳେଇ ଆସିଲା, ବାବୁ ମଧ୍ୟ ପଳେଇ ଆସିଲା ଉପରକୁ। କି କଳାହାଣ୍ଡିଆ ମେଘ ଦେଖନ୍ତୁ ପୁରା। ଯାହାର ଛାତ ଥିବ, ଛାତ ଉପରେ ହିଁ ଟିକେ ଟାଇମ୍ ବିତେଇଲେ ଭଲ ଲାଗେ। ଦେଖନ୍ତୁ ପୁରା ଆମର ଏ ଫେନ୍ ଯାକ ଯେଉଁ ଧାନ ଉଡ଼ା ହେଉନି ବିଲରେ, ଜମିରେ ଧାନ ଉଡ଼େଇବା ଫେନ୍ ଯାକ ଧାନ ଉଡ଼ା ହେଉଛି। ଆଉ ଏବେ ଆଜିକାଲି ତ ମେସିନ୍ ବାହାରି ପଡ଼ିଲା, ସେ ମେସିନ୍ ଉଡ଼ା ହେଉଛି। ଏରା ସବୁ ୱେଷ୍ଟ ହେଇକି ପଡ଼ିଛି ଛାତ ଉପରେ ଏମିତି ସବୁ। ବର୍ଷା ଦିନର ବର୍ଷାକାଳୀନ ଦୃଶ୍ୟ ସାଙ୍ଗମାନେ। ପିଲାଦିନେ ରଚନା ପଡ଼ୁଥିଲା, ରଚନା ତ ଲେଖୁଥିଲେ। କିଏ କିଏ ବର୍ଷାକାଳୀନ ରଚନା ଲେଖିଛନ୍ତି କହିବେ ପ୍ଲିଜ୍। ମୁଁ ତ ଲେଖିଛି, ଥିବା ହେଇଛି, କିନ୍ତୁ ମୋର ପଢ଼ିଛି ଗଞ୍ଜାମରେ, ମୋର ଭଞ୍ଜନଗର ଏରିଆରେ ମୁଁ ପାଠ ପଢ଼ିଛି ସାଙ୍ଗମାନେ। ଆପଣମାନେ ସବୁ ଦେଖନ୍ତୁ, ଏଇଟା ହେଉଛି ଆମର ହନୁମାନଜୀଙ୍କ ବାନା। ମୋତେ ତ ପ୍ରାକୃତିକ ଦୃଶ୍ୟ ବେଶୀ ଭଲ ଲାଗେ, ଭରପୁର ହେଇକି ଥିବ।